ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆପଣମାନଙ୍କ ପାଇଁ ଗୋଟିଏ ନେଇ ଆସିଛି, ଯାହାକି ଆପଣମାନେ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ। ଗୋଟିଏ ନୋଟିସ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି। ନୋଟିସ୍ରେ ଡେଟ୍ ମଧ୍ୟ ଆପଣ ଦେଖିପାରୁଥିବେ, 11/10/2022 ପଡ଼ିଛି, ଯାହାକି ଆଜି ଏଇ ନୋଟିସ୍ଟି ପ୍ରକାଶ ପାଇଛି। ଫକୀରମୋହନ ୟୁନିଭର୍ସିଟି, ଯାହାକି ଆପଣ ଦେଖିପାରୁଥିବେ, ଫକୀରମୋହନ ୟୁନିଭର୍ସିଟି ତରଫରୁ ଏ ନୋଟିସ୍ଟି ପ୍ରକାଶ ପାଇଛି। ଯେଉଁମାନେ କି ୟୁଜିର ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ ଦେବା ପାଇଁ ଅଛନ୍ତି ପିଲା, ସେମାନଙ୍କ ପାଇଁ ଏ ପ୍ରୋଗ୍ରାମ୍ ଆସିଯାଇଛି। ଯେଉଁମାନେ କି ରେଗୁଲାର ଏବଂ ବ୍ୟାକ୍ ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ଏହି ପ୍ରୋଗ୍ରାମଟି ପ୍ରଯୁଜ୍ୟ। Arts, science, commerce, general and honours ପିଲାମାନଙ୍କ ପାଇଁ ବର୍ତ୍ତମାନ ଦେଖନ୍ତୁ, ଏଠି ଲେଖାଯାଇଛି, "For students admitted during the academic year 2021-22 regular." ଯେଉଁମାନେ 2021-22ରେ ରେଗୁଲାର ଷ୍ଟୁଡେଣ୍ଟସ୍ ଅଛନ୍ତି, ଆଡ଼ମିସନ୍ କରିଛନ୍ତି, ସେମାନଙ୍କର ମଧ୍ୟ ଏହି ପ୍ରୋଗ୍ରାମ। ତା ସହିତ ମଧ୍ୟ ଫର୍ the students ଯେଉଁମାନେ କି ଏକାଡେମିକ୍ ଇୟର୍ 2020-21ରେ ଫାଷ୍ଟ ବ୍ୟାକ୍ ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ମଧ୍ୟ ଏହି ପ୍ରୋଗ୍ରାମଟି ପ୍ରଯୁଜ୍ୟ। ତା ସହିତ ମଧ୍ୟ 2019-20 ଆଡ଼ମିସନ୍ ବ୍ୟାଚ୍ର ଷ୍ଟୁଡେଣ୍ଟସ୍ ସେକେଣ୍ଡ ବ୍ୟାକ୍ ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ମଧ୍ୟ ଏହି ପ୍ରୋଗ୍ରାମଟି ପ୍ରଯୁଜ୍ୟ। ତା ତଳକୁ ମଧ୍ୟ ଆପଣ ଦେଖିପାରୁଥିବେ, ଥିଓରି ଏକ୍ଜାମିନେସନ୍ ଏଠି ଲେଖାଯାଇଛି, ଯାହାକି 50 marks and above, duration ରହିବ 3 ଆୱାର୍ସର, ଯାହାକି 10ଟାରୁ 1 ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ହେବ। 50 ମାର୍କସ୍ ବିଲୋ ଯେଉଁଗୁଡ଼ିକ ଆପଣମାନଙ୍କର ଏକ୍ଜାମ୍ ହେବ, ସେଇଟା ଡ୍ୟୁରେସନ୍ ରହିବ 2 ଘଣ୍ଟା, ଯାହାକି 10ଟାରୁ 12ଟା ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ଟାଇମ୍ ରହିବ। ହଁ ଷ୍ଟୁଡେଣ୍ଟସ୍, ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ, କାରଣ ଏହି ଚ୍ୟାନେଲରେ ସବୁକିଛି ଏଜୁକେସନାଲ୍ ଅପଡେଟ୍ ମଧ୍ୟ ମିଳିଥାଏ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେମିତିକି ଏକ୍ଜାମ୍ର ଡେଟ୍ ରହିଛି 28/10/2022ରୁ ଷ୍ଟାର୍ଟ ହେଉଛି, ଯାହାକି ଫ୍ରାଇଡେରୁ। ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁମାନେ କି ପାସ୍ ଏବଂ ଅନର୍ସ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କର ପ୍ରୋଗ୍ରାମ ମଧ୍ୟ ଆପଣ ଦେଖିପାରୁଥିବେ। AECC paper 2 ରହିଛି, ଯାହାକି ଏନଭାଇରନମେଣ୍ଟାଲ ସାଇନ୍ସ। ତାପରେ ମଧ୍ୟ 28 ପରେ ଦେଖନ୍ତୁ, 29/10/2022ରେ ମଧ୍ୟ science, arts and science ସବୁକିଛି ପ୍ରୋଗ୍ରାମ ଆପଣଙ୍କୁ ବର୍ତ୍ତମାନ ମୁଁ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖି ନିଅନ୍ତୁ। ଏଇଠି ମଧ୍ୟ କହିଦେବା ପାଇଁ ଚାହିଁବି ଯେ କି ଏଫ୍ଏମ୍ ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ ମାନେ ୱେଟ୍ କରିଥିଲେ, ସେମାନଙ୍କର ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ ପାଇଁ ପ୍ରୋଗ୍ରାମ କେବେ ଆସିବ। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ପ୍ରୋଗ୍ରାମ ଆସିଯାଇଛି। ସ୍କ୍ରିନ୍ରେ ମଧ୍ୟ ଫୁଲ୍ ଡିଟେଲ୍ସ ପ୍ରୋଗ୍ରାମ ଆପଣଙ୍କୁ ମୁଁ ଦେଖେଇଛି, ଆପଣମାନେ ଦେଖିନିଅନ୍ତୁ। ପ୍ରୋଗ୍ରାମରେ ମଧ୍ୟ ଆପଣମାନେ ଦେଖିପାରିଥିବେ, ଯାହାକି 5/11/2022 ସୁଦ୍ଧା ଆପଣମାନଙ୍କର ସମସ୍ତ ଏକ୍ଜାମ୍ ଶେଷ ହୋଇଯିବ। ତାହା ସହିତ ମଧ୍ୟ ଏଠି ମୁଁ ଦେଖେଇଛି ଆପଣମାନଙ୍କୁ ପ୍ରାକ୍ଟିକାଲ ଏକ୍ଜାମିନେସନ୍, ଯାହାକି ଫୁଲ୍ ମାର୍କ ରହିଛି 25 ମାର୍କସର, ଡ୍ୟୁରେସନ୍ ରହିଛି 3 ଆୱାର୍ସ, 3 ଘଣ୍ଟାର ଏକ୍ଜାମ୍ ହେବ। ଯାହାକି ଡେଟ୍ ମଧ୍ୟ ଆପଣ ଦେଖନ୍ତୁ, 10/11/2022ରୁ 18/11/2022 ମଧ୍ୟରେ ଆପଣମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ହେବ। ଷ୍ଟ୍ରିମ୍ ମଧ୍ୟ ଦେଖିପାରୁଥିବେ, ଆର୍ଟ, ସାଇନ୍ସ। ତା ସହିତ ମଧ୍ୟ ସବଜେକ୍ଟ ଦେଖନ୍ତୁ, ଅଲ୍ ପ୍ରାକ୍ଟିକାଲ ସବଜେକ୍ଟସ୍ ରହିଛି। ପୂର୍ବରୁ ମଧ୍ୟ ଆପଣମାନଙ୍କୁ ମୁଁ କହିଥିଲି, ଯେପରିକି ଆପଣମାନଙ୍କର ପୂଜା ଛୁଟି ପରେ ପରେ ଠିକ୍ ଆପଣମାନଙ୍କର ପ୍ରୋଗ୍ରାମ ଆସିଯିବ। ବର୍ତ୍ତମାନ ଦେଖନ୍ତୁ, ପ୍ରୋଗ୍ରାମ ଆସିଯାଇଛି। ଆପଣମାନେ ପାଠପଢ଼ାରେ ଫୁଲ୍ ଟାଇମ୍ ଲଗେଇ ଦିଅନ୍ତୁ ଏବଂ ଆପଣମାନେ ଏକ୍ଜାମ୍ ପାଇଁ ନିଜକୁ ପ୍ରିପେୟାର କରିନିଅନ୍ତୁ।